ବୁଟକି ବୋଲି ଡାକିଦେଲେ ହରିଣଟି ଅନାବିଳ ସ୍ନେହରେ ପାଖକୁ ପାଖକୁ ଚାଲି ଆସୁଛି। କିଛି ବାଟ ଚାଲୁଛି, ପୁଣି ଅଟକି ଯାଉଛି। ଦେଖୁଛି ପଛରୁ ସାଥୀ ଯବାନମାନେ ଆସୁଛନ୍ତି ନା ନାହିଁ। ଏହାପରେ ପୁଣି ଚାଲିବା ଆରମ୍ଭ କରୁଛି। ବୁଟକିର ଡର ଭୟ କିଛି ନାହିଁ। କାହିଁକି ବା ହବ? ଏମାନେ ପା ତା ଜୀବନ ବଞ୍ଚେଇଛନ୍ତି। ଏଇମାନେ ହେଉଛନ୍ତି ତାର ସାଙ୍ଗ। ତାଙ୍କ ପାଖରେ ସେ ସବୁଦିନ ପାଇଁ ଋଣୀ। ଏଇ ଯବାନମାନଙ୍କ ହାତରେ ଅସ୍ତ୍ରଶସ୍ତ୍ର ରହିଛି, କିନ୍ତୁ ଏ ଅସ୍ତ୍ରଶସ୍ତ୍ରକୁ ଭୟ ନାହିଁ ବୁଟକିର। କାରଣ ସେ ଜାଣିଛି ଏ ଅସ୍ତ୍ର କେବଳ ଯବାନ ଉଠାନ୍ତି ସୁରକ୍ଷା ପାଇଁ, ଆଉ ତାର ସୁରକ୍ଷାଦାତା ହିଁ ଏଇ ଯବାନମାନେ ତ। ଯବାନ ଏବଂ ଏ ହରିଣର ପ୍ରେମ ସମ୍ପର୍କ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ସୋସିଆଲ ମିଡିଆରେ। ଯବାନମାନେ ଯେ କେବଳ ଜୀବନ ନିଅନ୍ତି ତା ନୁହେଁ, ଜୀବନ ଦାନ ବି କରନ୍ତି। ଆଉ ସେଇ ଜୀବନ ଦାନରେ ଋଣୀ ହୋଇ ରହିଯାଏ ବୁଟକି। ବୁଟକି ସହିତ ଯବାନମାନଙ୍କ ସମ୍ପର୍କ ପୁରୁଣା। ମାଓଗଡ଼ ଭାବେ ପରିଚିତ ସୁକମା ଜିଲ୍ଲାର କିସ୍ତାରାମ ଘଞ୍ଚ ଜଙ୍ଗଲ ଭିତରେ କିଛି ଦିନ ତଳେ ଡିଆରଜି ବାହିନୀ ଯବାନମାନେ କୁମ୍ବିଂ ଅପରେସନ କରିବା ଲାଗି ଯାଇଥିବା ବେଳେ ସେଠି ଗୋଟିଏ ହରିଣ ଛୁଆ ଅର୍ଥାତ୍ ଏଇ ବୁଟକିକୁ ଆହତ ଅବସ୍ଥାରେ ପଡ଼ି ରହିଥିବା ଦେଖିଥିଲେ। ଆଉ ଏହାପରେ ନକ୍ସଲ ଅପରେସନକୁ ବନ୍ଦ କରି ଯବାନମାନେ ଲାଗି ପଡ଼ିଥିଲେ ହରିଣଟିର ଜୀବନକୁ ବଞ୍ଚାଇବା ପାଇଁ, ଆଉ ସଫଳ ବି ହୋଇଥିଲେ। 3 ଦିନ ଜଙ୍ଗଲ ଭିତରେ ରହିବା ପରେ ହରିଣଟି ସୁସ୍ଥ ହୋଇଥିଲା ଆଉ ଯବାନମାନଙ୍କ ପାଖରେ ଋଣୀ ହୋଇ ରହିଯାଇଥିଲା। ଯବାନମାନଙ୍କର ସେଇ ସ୍ନେହ, ସେଇ ଭଲ ପାଇବା ସତେ ଅବା ମମତାର ଡୋରିରେ ବାନ୍ଧି ଦେଇଥିଲା ବୁଟକିକୁ ଏଇ ଯବାନମାନଙ୍କ ସହିତ। ତେବେ କଥା ସେତିକିରେ ସରିନଥିଲା। ଏବେ ବି ଯେତେବେଳେ ଯବାନମାନେ କୁମ୍ବିଂ ଅପରେସନ ପାଇଁ କିସ୍ତାରାମ ଜଙ୍ଗଲକୁ ଯାଆନ୍ତି, ଦୂରରୁ ଥାଇ ବି ଆଭାସ ପାଇଯାଏ ବୁଟକି, ଆଉ ଦୌଡ଼ି ଦୌଡ଼ି ପାଖକୁ ଚାଲି ଆସେ ଆଉ ଯବାନଙ୍କ ସହିତ କିଛି ବାଟ ଚାଲେ ସେଇ ଜଙ୍ଗଲ ଭିତରେ। ସତେ ଅବା ଜଙ୍ଗଲରେ ଯବାନମାନଙ୍କୁ ବାଟ ଦେଖାଏ ବୁଟକି। ଆଉ ଯବାନମାନେ ହରିଣଟିର ନାଁ ବୁଟକି ବୋଲି ସ୍ନେହରେ ଦେଇଛନ୍ତି।
कुछ समय पहले हमारे जवान जब सर्चिंग में जा रहे थे किस्टाराम थाने से, तो वहाँ पर एक हिरण है वो घायल अवस्था में मिला। उनका हमारे जवानों ने इलाज किया था और अब वो इतना जवानों के साथ घुल मिल गई है कि वो जब कभी भी हमारे लोग सर्चिंग के लिए निकलते हैं तब वो उनके साथ में हो चलती है और जैसे ही वापस आते हैं तो कैंप के आसपास जैसे वापस आते हैं वो अपने बस्ती में जो और हिरण के झुंड रहते हैं उनके साथ जाकर के सुरक्षित रहने लगती है। तो ये अपने जवानों के साथ इतना सुरक्षित महसूस करके उनके साथ आना जाना करती है।
क्या सर, हिरण हमेशा जवानों के साथ जाता है?
हाँ, जब कभी भी हमारे जवान कैंप से बाहर निकलते हैं उनको पहचानने लगी है ये और उनके साथ जाती है और जैसे जैसे जवान अपने वापस आते हैं कैंप के पास में तो फिर अपने झुंड में वापस चले जाती है।
ବୁଟକି ଜଙ୍ଗଲରେ ଯବାନମାନଙ୍କ ସହିତ ଚାଲେ ଆଉ ଡାକ ପକାଇବା ମାତ୍ରେ କୋଉଠି ବି ଥିଲେ ଦୌଡ଼ି ଚାଲି ଆସେ ଯବାନମାନଙ୍କ ପାଖକୁ। ଆଉ ନକ୍ସଲ ଅପରେସନ ସରିବା ପରେ ଯବାନମାନଙ୍କ ସାଥିରେ ହରିଣଟି କ୍ୟାମ୍ପ ପର୍ଯ୍ୟନ୍ତ ଆସି ପୁଣି ଫେରିଯାଏ ସୁକମାର ସେଇ ଘଞ୍ଚ ଜଙ୍ଗଲକୁ। ପ୍ରେମର ସମ୍ପର୍କ ଏଭଳି ଏକ ସୂକ୍ଷ୍ମ ସମ୍ପର୍କ, କେତେବେଳେ କାହା ସହିତ ଯୋଡ଼ି ହୋଇଯାଏ ମଣିଷ ନିଜେ ବି ଜାଣେ ନାହିଁ। ବୁଟକି ଏବଂ ଯବାନମାନଙ୍କ ଏଇ ସ୍ନେହର ସମ୍ପର୍କ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଚାରିଆଡ଼େ। କୁହାଯାଏ ମନୁଷ୍ୟ ଦୁଇଟି ଉପାୟରେ ଜୀବଜନ୍ତୁମାନଙ୍କୁ ତା ସହିତ ଯୋଡ଼ି ରଖିଛି। ପ୍ରଥମଟି ହେଉଛି ହିଂସାର ଉପାୟ, ଯେଉଁଠାରେ ବାଧ୍ୟବାଧକ କରି ମନୁଷ୍ୟ ଜୀବଜନ୍ତୁମାନଙ୍କୁ ବାନ୍ଧି ରଖନ୍ତି ନିଜର ସ୍ୱାର୍ଥ ହାସଲରେ। ଅନ୍ୟପଟେ ଏମିତି ବି ମଣିଷ ଅଛନ୍ତି ଯିଏକି ସ୍ନେହ ମମତାର ଅଦୃଶ୍ୟ ଡୋରିରେ ବାନ୍ଧି ରଖନ୍ତି ଏମିତି ଅନେକ ସାରା ଜୀବଜନ୍ତୁଙ୍କୁ। ଯଦି ମନୁଷ୍ୟ ନିଜ ସ୍ୱାର୍ଥକୁ ବୁଝିପାରିବ, ତେବେ ନିଶ୍ଚିତ ତାରି ମାଧ୍ୟମରେ ହିଁ ପ୍ରେମ ଜନ୍ମ ନେଇପାରିବ। ଆଉ ସେଇ ପ୍ରେମର ଅଦୃଶ୍ୟ ଡୋରିରେ କେବଳ ବୁଟକି କାହିଁକି, ଆହୁରି ଅନେକ କେହି ଯୋଡ଼ି ହୋଇ ବାନ୍ଧି ହୋଇ ରହିପାରିବେ ସେଇ ମଣିଷ ସହିତ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।